ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନର ଯେ ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଟ୍ରେଣ୍ଡ ଆସିବା ଏବେ ବାକି ଅଛି। ଟିକେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ପ୍ରଥମେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯାଏ, ଟିକେ ସମୟ ଲାଗିବ। ପ୍ରାରମ୍ଭିକ ଟ୍ରେଣ୍ଡ କିନ୍ତୁ ଆମେ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇବୁ। ତା ପୂର୍ବରୁ ଆମେ ଆପଣଙ୍କୁ ନ୍ୟାସନାଲ କଲେଜ ନେଇଯାଉଛୁ। ନୂଆପଡ଼ାର ଉପନିର୍ବାଚନ ସମସ୍ତଙ୍କ ପାଇଁ ଚର୍ଚ୍ଚାରେ। ନ୍ୟାସନାଲ କଲେଜରେ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ତମାମ ଟିଟ୍ ବିଟ୍ ଅପଡେଟ୍ ଆପଣଙ୍କ ପାଇଁ କଭର କରିଛନ୍ତି ମନୋରଞ୍ଜନ, ଏବଂ ସେଠି ରାଜନୈତିକ ମଇଦାନ ଠାରୁ ନେଇ ସାଇଲେଣ୍ଟ ଭୋଟରଙ୍କର ମାନସିକତାକୁ ବୁଝିବାର ପ୍ରଚେଷ୍ଟା ସେ କରିଛନ୍ତି, ଯଦିଓ ବୁଝିବା ଏତେ ସମ୍ଭବପର ହେଇନି। କିନ୍ତୁ ଧୀରେ ଧୀରେ ଏଇ ଯୋଉ ଶୀତ ପଡୁଛି, ଏ ଶୀତରେ ଆଜିର ଚାର ଟେଷ୍ଟ ସକାଳୁ କଣ, ଟିକେ ଯୋଶୀଙ୍କୁ ପଚାରିବା। ମନୋରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କଥା ହଉଛି।
ଭିତରେ ବାହାରେ କେତେ ଲେୟାରର ସିକ୍ୟୁରିଟି ଅଛି, କେତେ?
ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସବୁ ଜିନିଷ ଭଲ ଚାଲୁଛି, ପରଫେକ୍ଟ ସିକ୍ୟୁରିଟି ଅଛି, ଲ ଆଣ୍ଡ ଅର୍ଡର ପାଇଁ ପ୍ରପର ଆରେଞ୍ଜମେଣ୍ଟ ଅଛି।
ସୁନନ୍ଦନ, ଆପଣ ଶୁଣୁଥିଲେ ଯାହା ଆଇଜି ହିମାଂଶୁ ଲାଲଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ମଲ୍ଟିପୁଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ବ୍ୟାପକ ପର୍ଯ୍ୟାୟରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭୋଟ ଗ୍ରହଣ ହେବ ତାକୁ ନେଇକି ଆଇଜି ଯାହା କହୁଥିଲେ ମଲ୍ଟିପୁଲ ସିକ୍ୟୁରିଟି ଗ୍ରହଣ କରାଯାଇଛି। କିନ୍ତୁ ଆପଣଙ୍କୁ ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ସୂଚନା ଦେବି ମୁଁ ଆଜି। ସୁନନ୍ଦନ, ଆପଣଙ୍କର ମନେ ଥିବ ଆଜି 14 ତାରିଖ ଏବଂ ଏଠି ଭୋଟ ଗଣତି ପାଇଁ 14ଟି ଟେବୁଲ କରାଯାଇଛି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। 14, 14, 14, 14 ତାରିଖରେ 14 ଟେବୁଲରେ 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ଇଏ ବିଡ଼ମ୍ବନା ନା ସଂଯୋଗ, ଆଗାମୀ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଆସିଛି ଯେ 8ଟାରେ ଯୋଉ ବ୍ୟାଲଟ ପେପରର ଗଣତି ଆରମ୍ଭ ହେବାର ଥିଲା, ବ୍ୟାଲଟ ପେପରର ସର୍ଟିଂ ଆରମ୍ଭ ହୋଇଯାଇଛି। ଯଦିଓ ସାମାନ୍ୟତମ ବିଳମ୍ବ ହେଇଛି, କିନ୍ତୁ ବ୍ୟାଲଟ ପେପର ଗଣତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସର୍ଟିଂ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ବ୍ୟାଲଟ ପେପରର ଯାହା ମାନେ ଗଣତି ଆରମ୍ଭ ହେଇଯିବ। ତ ଏଇଠି ଯାହା ଆରେଞ୍ଜମେଣ୍ଟ କରାଯାଇଛି ମୁଁ ଆପଣଙ୍କୁ କହିଦଉଛି, ନ୍ୟାସନାଲ କଲେଜରେ କାଉଣ୍ଟିଂ ହଲରେ ଟେବୁଲ 14ଟି ଟେବୁଲ କରାଯାଇଛି, 26 ରାଉଣ୍ଡ ଗଣତି ହେବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ supervisor, micro observer, general observer, returning officer ଦାୟିତ୍ୱରେ ରହିବେ। 8:30ରୁ ଇଭିଏମ୍ ଖୋଲିବ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଏଥର ନୂଆପଡ଼ାରେ ରେକର୍ଡ ସଂଖ୍ୟାରେ ଭୋଟ ହେଇଛି। ରେକର୍ଡ ସଂଖ୍ୟା ଭୋଟ ଭିତରୁ ମହିଳା ଅଧିକ ଭୋଟ ଦେଇଛନ୍ତି। ତ ମହିଳା ଭୋଟର ଗୋଟେ ଡିସିସିଭ ହେବେ, ଡିସାଇଡିଂ ହେବେ। ତ ଏବେ ଛାତି ଧଡ଼ ଧଡ଼ କରୁଛି। କିଛି ସମୟ ଆଗରୁ ଆମେ ଘାସିରାମ ମାଝୀ ଯିଏ କଂଗ୍ରେସ ପ୍ରାର୍ଥୀ ତାଙ୍କୁ ଦେଖା ହେଇଥିଲା, ପ୍ରତିକ୍ରିୟା ନେଇଥିଲୁ। ଘାସିରାମ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ କନଫିଡେଣ୍ଟ। ନିଶ୍ଚିତ ଭାବରେ ତିନି ଦଳର ପ୍ରାର୍ଥୀ କହୁଛନ୍ତି ମୁଁ କନଫିଡେଣ୍ଟ, କିନ୍ତୁ କନଫିଡେଣ୍ଟ ତିନି ପ୍ରାର୍ଥୀଙ୍କ ଭିତରୁ କିଏ ବାଜିଗର ହେବ, କିଏ ଶାନଦାର ପରଫରମାନ୍ସ ଦେବ ଏବଂ କାହାର ବିଜୟ ଜାନଦାର ହେବ, ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ନ୍ୟାସନାଲ କଲେଜ ଯୋଉଠି ଏବେ ଗଣତି ଆରମ୍ଭ ହୋଇଯାଇଛି। ଗୋଟିଏ ପ୍ରକାର ବ୍ୟାଲଟ ପେପରର ସର୍ଟିଂ ଆରମ୍ଭ ହୋଇଯାଇଛି, ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ପୁକ୍ତା କରାଯାଇଛି ଏବଂ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆଇଜି ହିମାଂଶୁ ଲାଲ ତଦାରଖ କରୁଛନ୍ତି ଏବଂ ଏଇଠି ମଲ୍ଟିପୁଲ ଲେଭେଲରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯାହା ଆଇଜିଙ୍କ ପ୍ରତିକ୍ରିୟା ରହିଥିଲା ଯେ ମଲ୍ଟିପୁଲ ଆରେଞ୍ଜମେଣ୍ଟ କରାଯାଇଛି, ବିଭିନ୍ନ ସ୍ତରରେ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆମେ ଦେଖୁଛୁ ନ୍ୟାସନାଲ କଲେଜର ଉଭୟ 300 ମିଟର ଦୂରିଆରୁ ସିକ୍ୟୁରିଟି ଆରମ୍ଭ ହୋଇଯାଇଛି। ଗାଡ଼ି ଗୁଡାକୁ ଯାଞ୍ଚ କରାଯାଉଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ମୁଁ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି ଯେ ବ୍ୟାଲଟ ପେପରର ସର୍ଟିଂ ଆରମ୍ଭ ହୋଇଯାଇଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଗଣତିର ତାପରେ ଫଳାଫଳ ବି ଆସିପାରେ।
ନିହାତି ଭାବରେ ମନୋରଞ୍ଜନ, ସର୍ଟିଂ ଆରମ୍ଭ ହୋଇଯାଇଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବି ବଢାଇ ଦିଆଯାଇଛି।
ବ୍ୟାଲଟ ପେପରରୁ କିଏ ଶ୍ରୀଗଣେଶ କରିବ ଆକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ଅଛି।
ମନୋରଞ୍ଜନ, ଗ୍ରାଉଣ୍ଡରେ ଆପଣ ଏତେ ଦିନ ଧରି ରିପୋର୍ଟିଂ ସେଠାରେ କରୁଥିଲେ, ପ୍ରତିଟି ଘରକୁ ବି ଯାଇଛନ୍ତି, ଅନ୍ୟ ଯେତେ ସବୁ ଭୋଟର ରହିଛନ୍ତି ତାଙ୍କ ସହିତ କଥା ବି ହେବା ପାଇଁ ଆପଣ ଚେଷ୍ଟା କରିଥିଲେ। ତ ଜାତି ସମାଜର ଭୋଟ କେତେ ବଡ ଫ୍ୟାକ୍ଟର ହେବ ନୂଆପଡ଼ାରେ? ଏହା ସହିତ ଏମ୍ ଫର ମହିଳା ଭୋଟ କଥା ଆମେ କହୁଛେ, ମହିଳା ଫ୍ୟାକ୍ଟର କଥା ଆମେ କହୁଛେ, କଣ ମହିଳା ଭୋଟର ଏଠି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ କି? କଣ ଚର୍ଚ୍ଚା, କଣ ଆଲୋଚନା ଗ୍ରାଉଣ୍ଡରେ?
ମନ୍ଦାକିନୀ, ଦେଖନ୍ତୁ, ତିନୋଟି କ୍ୟାଟାଗୋରୀ ଭୋଟରକୁ ନେତାମାନେ ଟାର୍ଗେଟ କରିଥିଲେ। ଯୁବ ଭୋଟରଙ୍କୁ ଟାର୍ଗେଟ କରିଥିଲେ, ଚାଷୀଙ୍କୁ ଟାର୍ଗେଟ କରିଥିଲେ, ମହିଳାଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ଯୋଉ ରେକର୍ଡ ସଂଖ୍ୟକ ଭୋଟ ଏଠି ଦାନ ହେଇଛି, 82% ଭୋଟ ଦାନ ହେଇଛି। 82% ଭୋଟରୁ ପାଖାପାଖି 5ରୁ 6 ହଜାର ଅଧିକ ମହିଳା ଭୋଟ ଦାନ କରିଛନ୍ତି। ତ ଯେହେତୁ ମହିଳାଙ୍କର ଭୋଟ ଦାନ ଅଧିକ ହେଇଛି, ଏଥିରେ ସୁଭଦ୍ରା କାମ ଦେଇଛି ନା ପୂର୍ବ ସରକାରଙ୍କର ଯୋଉ ଶକ୍ତି ମିଶନ ସେଇଟା କାମ ଦେଇଛି, ଯୁବ ଭୋଟରଙ୍କୁ କୋଉଟା ଆକୃଷ୍ଟ କରିଛି, ଚାଷୀମାନଙ୍କର 800 ଟଙ୍କାର ବୋନସର ରେଜଲ୍ଟ ଆଜି ବିଜେପି ପାଇବ ନା ଆର ଚାଷୀମାନଙ୍କର ଅସନ୍ତୋଷର ରେଜଲ୍ଟ ଆଜି ବିରୋଧୀ କଂଗ୍ରେସ ବା ବିଜେଡି ପାଇବ? ଏ ତମାମ ପ୍ରସଙ୍ଗର ଉତ୍ତର ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଟ୍ରେଣ୍ଡ ଆସିଲା ପରେ ଆମେ କହିବା ଯେ କୋଉ ଇସ୍ୟୁ କାହାକୁ ଛୁଇଁଥିଲା, କିଏ କାହା ସପକ୍ଷରେ ଯାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯେମିତି କହୁଥିଲି, ତିନୋଟି ଗ୍ରୁପକୁ ସମସ୍ତେ ଟାର୍ଗେଟ କରିଥିଲେ। ଯୁବ ଭୋଟରଙ୍କୁ ଟାର୍ଗେଟ କରିଥିଲେ, ମହିଳାଙ୍କୁ ଟାର୍ଗେଟ କରିଥିଲେ, ଚାଷୀଙ୍କୁ ଟାର୍ଗେଟ କରିଥିଲେ। ସବୁ ଦଳ ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଇସ୍ତାହାର ଦେଇଥିଲେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୋଉ ସରକାରୀ ଯୋଜନା ଅଛି ବିଜେପି ତାକୁ ନେଇକି ତାଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଇଥିଲା ଏବଂ ସରକାର ବିରୋଧରେ ଯୁବକ ଏବଂ ମହିଳାମାନଙ୍କୁ କହିକି ବିଜେଡି ଏବଂ କଂଗ୍ରେସ ଭୋଟ ମାଗିଥିଲା। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ଯୋଉ ଟ୍ରେଣ୍ଡ ଆସିବ, ସେ ଟ୍ରେଣ୍ଡରୁ, ପ୍ରାଥମିକ ଟ୍ରେଣ୍ଡରୁ ହିଁ ଜଣାପଡିବ ଯେ କୋଉ ଇସ୍ୟୁ ଟିକକ ଭୋଟରଙ୍କୁ ଛୁଇଁଥିଲା।
14 ତାରିଖରେ 14 ପ୍ରାର୍ଥୀଙ୍କର 14 ଟେବୁଲରେ ଭାଗ୍ୟ ନିର୍ଦ୍ଧାରଣ ହଉଛି।
ଏଠି ବିଜେପି ଚମକିବ ନା ବିଜେଡି ପୁଣି ଥରେ ତାର ଦବଦବା ଦେଖେଇବ ନା କଂଗ୍ରେସର ପୁନରୁତ୍ଥାନ ହେବ?
14ର ଏ ଚୌପଦୀ ଆପଣ ଭଲ ପକେଇଲେ ଏବଂ ତା ସହିତ ଆମେ କହିବା ଯେ ଅନୁପ୍ରାସ ଅଳଙ୍କାର ଲୋକଙ୍କ ମନକୁ ତ ଛୁଇଁ ଯାଇଥିବ ଦର୍ଶକମାନଙ୍କୁ। କିନ୍ତୁ କଥା ହଉଛି ଯେ ପ୍ରକୃତରେ ଶୀତ ଋତୁ ଏବେ ଏବେ ଇଭିଏମ୍ ର କାଉଣ୍ଟିଂ ଆରମ୍ଭ ହଉଛି। ସକାଳୁ ସକାଳୁ ଯୋଉ ଚାଟି ଆପଣ ପିଇଛନ୍ତି ମନୋରଞ୍ଜନ, ସେ ଚାର ଉଷ୍ମତା ଆଉ ନିର୍ବାଚନର ଉଷ୍ମତା, ଇଏ ଦିଟା ଭିତରେ ଉଷ୍ମ ବେଶୀ ଆପଣଙ୍କୁ କିଏ ଲାଗିଲା? ଏକତରଫା ହଉଛି ନା ଉଷ୍ମତା ଅଛି? ଇଏ ବଡ ଇଣ୍ଟରେଷ୍ଟିଂ ହବ।
ଦେଖନ୍ତୁ, ଘାସିରାମ ମାଝୀଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଉଷ୍ଣତା ବଢିଗଲା। ଘାସିରାମ ମାଝୀ କହିଲେ, ମୁଁ 200% କନଫିଡେଣ୍ଟ। ତ ଏଇଥିରୁ ଦେଖନ୍ତୁ, ଯଦି ଘାସିରାମ ମାଝୀ କଂଗ୍ରେସ, ଯୋଉ କଂଗ୍ରେସ ପ୍ରିଭିୟସ ଇଲେକ୍ସନରେ, ଲାଷ୍ଟ ଇଲେକ୍ସନରେ ଡିପୋଜିଟ୍ ଫୋରଫିଟ୍ କରିଥିଲା, ସେଇ ଦଳର ପ୍ରାର୍ଥୀଙ୍କର କନଫିଡେନ୍ସ ଦେଖିଲେ ଲାଗୁଛି ଏଇଠି ଉଷ୍ଣତା ବଢିଛି। ସୁନନ୍ଦା, ଆପଣ ଯେମିତି କହୁଥିଲେ, ଏବେ ଯଦି ଗରମ ଚା ଏଇଠି ପିଇବେ ନା, ଥଣ୍ଡା ଲାଗୁଛି ପାଗ ପାଇଁ, ଏବଂ ଯଦି ନିର୍ବାଚନ ଚର୍ଚ୍ଚା କରିବେ ତାହେଲେ ଆପଣଙ୍କୁ ଗରମ ଲାଗୁଛି। ଇଏ ରିଭର୍ସ ଟ୍ରେଣ୍ଡ ଚାଲିଛି। ଗରମ ଚା ଥଣ୍ଡା ଲାଗୁଛି, ଆଉ ଥଣ୍ଡା ପାଣି ପବନ ବି ନିର୍ବାଚନ ପାଇଁ ଉଷ୍ଣତା ବଢେଇ ଦେଇଛି, ଗରମ ବଢେଇ ଦେଇଛି। ଯୋଉ ନ୍ୟାସନାଲ କଲେଜ ଆଗରେ ଅଛି, ଏଠି ତମାମ ମିଡିଆ ବନ୍ଧୁ ଅଛନ୍ତି ଏବଂ ପୁରା ମିଡିଆ ବନ୍ଧୁ ମାନେ କଭର କରୁଛନ୍ତି, ଟ୍ରେଣ୍ଡକୁ ଅପେକ୍ଷା କରୁଛନ୍ତି କାହା ସପକ୍ଷରେ ଟ୍ରେଣ୍ଡ ଯିବ କଣ। ଆପଣ ତ ସୁରକ୍ଷା ବ୍ୟବସ୍ଥା ଗେଟ୍ରୁ ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ଇଏ ଧରଣର ସୁରକ୍ଷା 300 ମିଟର ଦୂରରୁ ହେଇଛି, ଭିତରେ ମଧ୍ୟ ସୁରକ୍ଷା କରାଯାଇଛି, ମଲ୍ଟିପୁଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଠିକ ଅଛି, ଚାଲନ୍ତୁ ଆମେ ଫେରୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ, କାରଣ ତମାମ ଅପଡେଟ୍ ବି ଆପଣଙ୍କ ଠାରୁ ନବାକୁ ଅଛି।
କିନ୍ତୁ ମଲ୍ଟିପୁଲ ବ୍ୟବସ୍ଥା ଭିତରେ ପ୍ରାର୍ଥୀଙ୍କ ଛାତି କିନ୍ତୁ
ଟ୍ରେଣ୍ଡ ବି ବହୁତ ଜଲ୍ଦି ଆରମ୍ଭ ହୋଇଯିବ, ତାକୁ ନେଇ ବି ଆମେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ଆମକୁ ନିର୍ଦ୍ଦେଶ ଆସୁଛି, ଆମେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ମନୋରଞ୍ଜନ ତ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଛନ୍ତି ହିଁ, ଆମେ ଭିନ୍ନ ଜାଗାକୁ ବି ଆପଣଙ୍କୁ ନେଇଯିବୁ। ମାନେ କଣ ଗଣତି ହଉଛି, ଟ୍ରେଣ୍ଡ କଣ ରହୁଛି, ବିଶ୍ଳେଷକ ମାନେ କଣ କହୁଛନ୍ତି, ବିହାରରେ ଟ୍ରେଣ୍ଡ କଣ ଆସୁଛି ପ୍ରାଥମିକ ଭାବରେ, ୟାକୁ ନେଇ ବି ତମାମ ବିଶ୍ଳେଷଣ ଆପଣଙ୍କ ପାଖରେ ଆମେ ରଖିବୁ। କିନ୍ତୁ ବଡ କଥା ହଉଛି, ରୋଚକ କଥା, ଯୋଉ କଥା ମନୋରଞ୍ଜନ କହୁଥିଲେ ଯେ ନୂଆପଡ଼ାରେ ଯେହେତୁ ଥଣ୍ଡା ଏବେ ପଡିଗଲାଣି ଠିକ ଠାକ, ସେ ଜାଗାରେ ଯଦି ଆପଣ ଗରମ ଚା ପିଇବେ ସେ ଥଣ୍ଡା ହେଇଯାଉଛି।
କିନ୍ତୁ ଏହାରି ଭିତରେ ଦେଖନ୍ତୁ, ବିହାର ପୋଷ୍ଟାଲ ବାଲଟ ଗଣତିର ଧୀରେ ଧୀରେ ଟ୍ରେଣ୍ଡ ଆସିବାକୁ ଆରମ୍ଭ ହୋଇଗଲାଣି।
କିନ୍ତୁ
ପ୍ରାଥମିକ ଟ୍ରେଣ୍ଡରେ ଏନଡିଏ ଆଗରେ ରହିଛି ବୋଲି ଯାହା ଇଏ ବ୍ରେକିଂ ନ୍ୟୁଜ ବର୍ତ୍ତମାନ ସୁନନ୍ଦନ ସାମ୍ନାକୁ ଆସୁଛି। ଯେଉଁ ଆକଳନ କରିଥିଲା ଏକ୍ଜିଟ୍ ପୋଲ୍ ଯେ ବହୁ ମତରେ ହୁଏତ ଏନଡିଏ ସାମ୍ନାକୁ ଆସିପାରେ, ଏନଡିଏ ବାଜିମାତ କରିପାରେ, ଇଏ ଟ୍ରେଣ୍ଡିଂ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଟ୍ରେଣ୍ଡରେ ବର୍ତ୍ତମାନ ଆଗରେ ରହିଛି ଏନଡିଏ ବୋଲି ଯାହା ଇଏ ପ୍ରାଥମିକ ସୂଚନା ଆସି ସୁନନ୍ଦନ ପହଞ୍ଚୁଛି।
ଇଏ ପୋଷ୍ଟାଲ ବ୍ୟାଲେଟ ଗଣତି ପୁଣି ଆପଣଙ୍କୁ ଆମେ କହି ରଖୁଛୁ ବହୁ ପ୍ରାରମ୍ଭିକ ଟ୍ରେଣ୍ଡ, ତ ଏକଦମ ସେ ଆପଣ ଏବେଠାରୁ ହିଁ ୟାକୁ ନେଇକିରି ଯେ ସବୁ ଠିକ ହେଇଗଲା ବା ସବୁ ଏଇଭଳିଆ ହବ ସେମିତି ନୁହେଁ। ଆମେ ପୁଣି ଆପଣଙ୍କୁ କହୁଛୁ ଇଏ ହଉଛି ପ୍ରାଥମିକ ଟ୍ରେଣ୍ଡ ବ୍ୟାଲେଟର ଗଣତି। ବିହାରରୁ 10ଟି ସିଟ୍ର ଟ୍ରେଣ୍ଡ ଆସୁଛି, 243 ମୋଟ ସିଟ୍। ଆପଣଙ୍କୁ ପୁଣି କହି ରଖୁଛୁ, ଟେଲିଭିଜନ ସ୍କ୍ରିନରେ ତ ଆପଣ ଦେଖି ପାରୁଥିବେ, 10ଟି ସିଟ୍ର ବର୍ତ୍ତମାନ ସୁଦ୍ଧାର ଟ୍ରେଣ୍ଡ ଆସୁଛି। ଏ ପୁଣି କହୁଛୁ ଯେ ଏ ବାଲାଟର ଟ୍ରେଣ୍ଡ, ଇଭିଏମ୍ ଆଉ ଟିକେ ପରେ ଖୋଲା ହବ ଏବଂ ତାପରେ ଧୀରେ ଧୀରେ ଟ୍ରେଣ୍ଡରେ ଟିକେ ସ୍ପଷ୍ଟତା ଆସିବ। ଭାରତୀୟ ଜନତା ପାର୍ଟି ବା ଏନଡିଏ ସପକ୍ଷରେ 7, କଂଗ୍ରେସ ଏବଂ ଆରଜେଡି ସପକ୍ଷରେ 1 ଏବଂ ଅନ୍ୟାନ୍ୟଙ୍କ ସପକ୍ଷରେ 2ଟି ସିଟ୍ ଯାଉଥିବା ଇଏ ହେଉଛି ପ୍ରାଥମିକ ଟ୍ରେଣ୍ଡ। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନର 12ଟି ହେଇଗଲା। ଏବେ ଦେଖନ୍ତୁ ଧୀରେ ଧୀରେ ବଢିବ ଏବଂ ଏ ଟ୍ରେଣ୍ଡ ଭ୍ୟାରି ବି କରିବ, ବହୁତ ପରିବର୍ତ୍ତନ କରିବ, କେତେବେଳେ କାହା ସପକ୍ଷରେ କେତେବେଳେ କାହା ସପକ୍ଷରେ। ଧୀରେ ଧୀରେ ସମୟ ଅତିକ୍ରାନ୍ତ କରନ୍ତେ ଆମେ ଦେଖିବା ଯେ ଇଏ ଟ୍ରେଣ୍ଡରେ ଗୋଟେ ସ୍ପଷ୍ଟତା ଆସିବ, ସଂଖ୍ୟାରେ ଆଉ ବିଶେଷ ପରିବର୍ତ୍ତନ ହବନି। ଯଦିଓ ସାମୟିକ ଧୀରେ ଧୀରେ ପରିବର୍ତ୍ତନ ହୁଏ, ଜିତାପଟ ବିଜୟ ପରାଜୟ ଲାଗି ରହିଥାଏ ନିର୍ବାଚନରେ। କିନ୍ତୁ ପୁଣି ଆପଣଙ୍କୁ ଆମେ କହି ରଖୁଛୁ ଯେ ହେଉଛି ବହୁ ପ୍ରାଥମିକ ଟ୍ରେଣ୍ଡ। ପୋଷ୍ଟାଲ ବ୍ୟାଲେଟର ଗଣତି ବର୍ତ୍ତମାନ ସମୟରେ ଯେହେତୁ ଆରମ୍ଭ ହେଉଛି, ତ ଇଏ ପ୍ରାଥମିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି ବିହାରରୁ, ଯୋଉଠି 12ଟି ଆସନର ରୁଝାନ ବା ଟ୍ରେଣ୍ଡ ଆସୁଛି, ଯୋଉଠି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଆଗରେ ଚାଲିଛନ୍ତି ବିହାରରେ।
କଂଗ୍ରେସ ଚାରିଟିରେ ଆଗରେ ଚାଲିଛି।
ଅନ୍ୟପଟେ ଆପଣ ମଧ୍ୟ ଦେଖୁଛନ୍ତି ଚିତ୍ର ଆସି ପହଞ୍ଚି ଯାଉଛି ସୁନନ୍ଦନ। ନୂଆପଡ଼ାର ଇଏ ହେଉଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ଜୟ ଢୋଲକିଆଙ୍କୁ ଫୁଲମାଳ ଦେଇ ମଧ୍ୟ ବର୍ତ୍ତମାନ ସ୍ୱାଗତ କରାଯାଉଛି। ହୁଏତ ସେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ଫେରିଛନ୍ତି ସୁନନ୍ଦନ, ଇଏ ଅନୁମାନ ବୋଧହୁଏ ଆମେ କରିପାରିବା। ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଏବଂ ଯେତେବେଳେ ଇଏ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହୋଇଯାଇଛି, ବିହାର କଥା କୁହନ୍ତୁ ବା ନୂଆପଡ଼ା କଥା କୁହନ୍ତୁ, ଏବଂ ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏହାରି ଭିତରେ ଜୟ ଢୋଲକିଆଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଚୌପଦୀର କଥା କିଛି ସମୟ ତଳେ ମନୋରଞ୍ଜନ କହୁଥିଲେ ଯେ 14 ତାରିଖ ଆଜି 14 ଟେବୁଲରେ ଗଣତି ହଉଛି ଏବଂ ଆଜି 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହଉଛି। ଆଉ ଗୋଟେ ସେମିତି ଆପଣଙ୍କୁ ଆମେ ୱାର୍ଡ ପ୍ଲେ ଆପଣଙ୍କୁ କହୁଛୁ ଯେ ଜୟଙ୍କ ନାଁରେ ହିଁ ତ ଜୟ ଅଛି, ଯେ ଜୟଙ୍କ ବିଜୟ ହଉଛି, ତାହେଲେ ଆମେ କଣ ଲେଖିବା? ଜୟଙ୍କ ବିଜୟ।
ବିଜୟ।
ତ ଜୟଙ୍କ ନାଁରେ ଯେହେତୁ ବିଜୟ ଅଛି, ଦେଖାଯାଉ କଣ ହଉଛି ଆଗାମୀ ସମୟରେ। ଜୟ ତ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଏବଂ ରାଜପାଟ ଥାଟବାଟ ତାଙ୍କର ରହିଛି, ସେଠିକା ଅଞ୍ଚଳରେ ଯୋଉ ପରମ୍ପରା ରହିଛି ତଦନୁଯାୟୀ ଦେଖିବା କଥା। କିନ୍ତୁ ଇଏ ହେଉଛି ପ୍ରଥମର ଗଣତି, ପ୍ରାଥମିକ ରୁଝାନ ବା ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍। ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ଆଉ ଟିକେ ସବିଶେଷ ବିଶ୍ଳେଷଣ କରିବା ଯେ ପ୍ରାଥମିକ ଟ୍ରେଣ୍ଡ କୋଉ ଆଡ଼କୁ ଇସାରା କରୁଛି, କୋଉ ଆଡ଼କୁ ସୂଚନା ଦଉଛି। ବହୁ ପ୍ରାଥମିକ, କିନ୍ତୁ ଆମେ ଧୀରେ ଧୀରେ ଆକୁ ଭାଙ୍ଗିବା, ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିବା।